Good morning and welcome back to my channel. ତ ଆଜି ହେଉଛି ସଟରଡେ। ତ ସଟରଡେ ଯେହେତୁ ବିକାଶଙ୍କର ଅଫିସ୍ ଅଫ୍ ଅଛି, ସଟ୍ଡାଉନ୍। ସୋ ତ ଜଷ୍ଟ ମୁଁ ଏବେ ଗରମ ପାଣି ପିଇଲି with lemon. Then now I prepare my breakfast. ତ ଆଜି ବ୍ରେକଫାଷ୍ଟ ଅଛି ବେସନ ଚିଲା। ତ ଚାଲନ୍ତୁ ଫଟାଫଟ ବେସନ ଚିଲା ବନେଇଦେବା। ବିକାଶକୁ ତାଙ୍କର ବ୍ରେକଫାଷ୍ଟ ବନେଇକି ଦେଇ ଦେଇ ସାରିଲିଣି। ତ now the time is my breakfast. ତ ମୋତେ ଆକ୍ଚୁଆଲି ଗରମ ପାଣି ଟୁ ଟାଇମ୍ସ ପିଇବାର ଥାଏ, ତ ଟିକେ ଟାଇମ୍ ଲାଗେ ମୋତେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବିକାଶ ମୋଠୁ ବି ଲେଟ୍ରେ କରନ୍ତି ବ୍ରେକଫାଷ୍ଟ, ବଟ୍ ଆଜି ସିଏ ଫାଷ୍ଟ ହେଇଯାଇଛନ୍ତି। ତ ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ ପ୍ରିପେୟାର କରିନେବା। ତ ବ୍ରେକଫାଷ୍ଟ କରିବା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କିନ୍ତୁ ତା ଆଗରେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓ ଏଣ୍ଡ ତକ୍ ଦେଖିବେ, ନିହାତି ମଜା ଆସିବ ଆଜିର ବ୍ଲଗ୍ଟି। ତ let's start my vlog. Now my breakfast is ready to eat. Yeah. ତ ଏଠି ମୋର ବ୍ରେକଫାଷ୍ଟ ଆଜି ଅଛି ଓ ମାଇ ଗଡ୍, ବେସନ ଚିଲା ୱିଥ୍ ଦହି। ଚାଲିଲି ଫଟାଫଟ ମୁଁ ମୋର ବ୍ରେକଫାଷ୍ଟ କରିଦେବା ପାଇଁ, କାହିଁକିନା ଆଜି 9ଟା ବାଜିଗଲାଣି। ଆଜି ଅଫିସ୍ ନାହିଁ ବିକାଶଙ୍କର, ବିଶେଷ ମୋର କାମ ନାହିଁ, ଫିର୍ ବି ଲେଟ୍ ହେଇଗଲା। କାହିଁକି ନା ଲେଜିନେସ୍। ୟା ଏମି ଆଜି ବେସନ ଚିଲାରେ ମୁଁ ପନିର ପକେଇଛି, ତ ଆଉ ଟିକେ ଟେଷ୍ଟ ଲାଗୁଛି। ହେ ଗାଇସ୍, ତ ଏବେ 11ଟା ପାଖାପାଖି ବାଜିଗଲାଣି। ତ କପଡ଼ା ଲତା ସଫା ହେଉଛି, ଯେହେତୁ ଆଜି ସାଟରଡେ ଆଉ ବିକାଶ ଘରେ ଅଛନ୍ତି, ତ ବହୁତ ସାରା କପଡ଼ା ଲତା ସଫା ହେଉଛି। ଦେନ୍ ପତା नहीं यार କ'ଣ ପାଇଁ, I think ଗରମରୁ ୟା କ'ଣ ପାଇଁ ମୁଣ୍ଡ ମୋର ଟିକେ ଟିକେ ପେନ୍ ହେଉଛି, ତ ଭଲ ଲାଗୁନି ମୋତେ। ତ ଜଷ୍ଟ ଗାଧେଇକି ଆସିଲି, ଆଉ ଆଜି ଗାଧେଇବା ବି ଲେଟ୍ ହେଇଗଲାଣି, ନହେଲେ ସବୁଦିନ ଉଠିଲା ମାନେ ହିଁ ଗାଧେଇ ପଡ଼ୁଥିଲି। ଆଜି ଜଷ୍ଟ ଗାଧେଇକି ଆସିଛି, 11ଟା ବାଜିଗଲାଣି ଗାଧେଇବାରେ। ତ ବଟ୍ ଏଠି ଅଦରକ ବାଲା ଟି ବନାଉଛି। I think ଟିକେ ଚା ପିଇଲେ ଭଲ ଲାଗିବ କି କ'ଣ, ଭଲ ଲାଗୁନି ଆଜି ଟୋଟାଲି। ମାନେ ମୁଣ୍ଡ ପେନ୍ ହେଉଛି, ମାନେ ବଡ଼ି ପୁରା ଜାମ୍ ଜାମ୍ ଲାଗୁଛି କ'ଣ ପାଇଁ। ତ ଚା ପିଇଦେଲେ ମେ ବି ଫ୍ରେଶ୍ ଲାଗେ, କାହିଁକିନା ମୋତେ ତ ବହୁତ ଫ୍ରେଶ୍ ଲାଗେ ଚା ପିଇଲେ। ତ ଚା ହେଇଯାଉ, ତା ସହିତ ମୁଁ କପଡ଼ା ଲତା ବି ଫଟାଫଟ ସଫା କରିଦିଏ। ବିକାଶ ଘରେ ଥିଲେ ସିଏ ନେଇକି ଶୁଖେଇ ଦିଅନ୍ତି ଛାତ ଉପରେ, କାହିଁକିନା ଖରା ଟାଇମ୍ରେ ଛାତକୁ ନେଇକି ଶୁଖେଇବା ଆଣିବା ମୋତେ ବହୁତ କଷ୍ଟ ଲାଗେ। ତ ସେଥିପାଇଁ କାଲି ବି ଲୁଗା ସଫା ହେଇନଥିଲା, ତ କାଲିର, ଆଜିର ଆଉ ବିକାଶଙ୍କର କିଛି ବେଡ଼ସିଟ୍ ବଗେରା ବଗେରା ସବୁ କିଛି ଆଜି ସଫା ହେଉଛି। ତ ଚାଲିଲେ ମୁଁ ସଫାସଫି କରିଦିଏ, ତାପରେ ଚା ପିଏ, କେମିତି କ'ଣ ଲାଗୁଛି ଦେଖାଯାଉ। ତାପରେ ପୁଣି ଲଞ୍ଚ ବି ପ୍ରିପାରେସନ୍ କରିନି, ଆଜି କିଛି ବି କରିନି, ମାନେ ଭଲ ହିଁ ଲାଗୁନି ଦେହଟା, ତ ମାନେ କିଛି କରି ହିଁ ପାରୁନି। ଆଉ ଏଠି ପାଳଙ୍ଗ ଶାଗକୁ ଧୋଇକି ରଖିଛି, ୟାକୁ ପୁଣି କରିବି। ଏ ଟିକେ ଟିକେ ଖରାପ ହେଇଗଲାଣି ଏବେ, ଟୋଟାଲି ଭଲ ପରିବା କିଛି ମିଳୁନି। ବିନ୍ସ ଆଣିଥିଲେ 1 କେଜି, 1 କେଜିରୁ ମାନେ ଅଧା କେଜି ଉପରେ ଖରାପ ବାହାରିଲା, ମାନେ କିଛି ବି ପରିବା ଭଲ ବାହାରୁନି। ତ ଚାଲନ୍ତୁ, ମୁଁ ମୋର ପାଣି ଡ୍ରେନ୍ ହେଇଗଲା ମାନେ ୱାସିଂ ମେସିନ୍ରୁ, ତ ତାକୁ ଭଲ ଭାବରେ ଟିକେ ଆଉ ଦୁଇ ଚାରି ଥର ଧୋଇକି ଶୁଖେଇବା ପାଇଁ ପଡ଼ିବ। ତ ମୁଁ କାମ ସାରେ ଆପଣମାନଙ୍କ ସହିତ ଲଞ୍ଚ ଆୱାରରେ କଥା ହେଉଛି। ସିଧା ବସୁନ। ତ ଜଷ୍ଟ ଆମେ ଲଞ୍ଚ ସାରିଲୁ। ଲଞ୍ଚ ସାରିଲା ପରେ ଗରମ ପାଣି ପିଉଛୁ। ଆଉଚ୍, ସେ ତାଙ୍କର ପିଇ ସାରିଲେଣି, ତ ମୁଁ ଏବେ ପିଇବି ଜଷ୍ଟ, କାହିଁକିନା ବାସନ ଫାସନ ସବୁ ମାଜିକି ଆସିଲି ଏବେ ଜଷ୍ଟ। ତ ଏଇ ଟାଇମ୍ରେ ନିହାତି ଗରମ ପାଣି ପିଇବା ନିହାତି ଦରକାର। ତ ବହୁତ ଦିନ ହେଲା କିଛି କହିନ, କିଛି କୁହ।
କରୋନା ହାରିବ, ଗରମ ପାଣି ପିଇବ।
ଆକ୍ଚୁଆଲି ମାନେ କରୋନାକୁ ସେତିକି ଲାଇଟଲି ବି ନେବା କଥା ନୁହଁ, ବଟ୍ ଏତେ ବି ସିରିୟସ୍ ହେବା କଥା ନୁହଁ, ଯେମିତି ମୁଁ ମାନେ ବହୁତ ଧରଣ ସେପଟେ ତ ମୋତେ ପିଇ ସାରିଲଣି। ମାନେ ବହୁତ ସିରିୟସ୍ ହେଇଯାଇକି, ମାନେ ଏମିତି ଏମିତି କ୍ୟାମେରା କର ଏମିତି, ହଁ, ବହୁତ ସିରିୟସ୍ ହେଇଯାଉଥିଲି, ଏବେ ଟିକେ ରିଲାକ୍ସ ଲାଗୁଛି। ତ କିଛି କୁହ, ତମେ ତ ବାହାରକୁ ଯାଉଛ, ମୁଁ ତ ବାହାରକୁ ଯାଉନି, ମୁଁ ଟୋଟାଲ୍ ବାହାରକୁ ଯାଉନି, ଘରେ ହିଁ ରହୁଛି। ତ ଭୁବନେଶ୍ୱର ବାହାରର ସିଚୁଏସନ୍ କ'ଣ, କେମିତି କ'ଣ ସବୁ ମାନୁଛନ୍ତି? News reporter.
ବାହାର ସିଚୁଏସନ୍ ଏଇଆ ଯେ ଲୋକ କିଛି କାହାକୁ କିଛି ଡର ନାହିଁ। ଲୋକ ଖାଲି କାଗଜ କଲମରେ ପଢ଼ୁଛନ୍ତି, ଆଜି 4 ଲକ୍ଷ, ଆଜି 2 ଲକ୍ଷ, ଆଜି 2.5 ଲକ୍ଷ, କିନ୍ତୁ କାହାକୁ କିଛି ଡର ନାହିଁ। ଏବେ ବି ଲୋକ ବିନା ମାସ୍କରେ, ବିନା ସାନିଟାଇଜରରେ ପୁରା ଆରାମରେ ଭିଡ଼ ଜାଗାରେ ବୁଲୁଛନ୍ତି, କିଛି ଅସୁବିଧା ନାହିଁ ତାଙ୍କୁ। ତେଣୁ ଲୋକ ଯେତେ ପର୍ଯ୍ୟନ୍ତ ନ ସଚେତନ ହେବେ, ଏଇଭଳିଆ ପରିସ୍ଥିତି ରହିବ ଲାଗିକି, ଆଉ କ'ଣ କରିବା।
ଏଥର ସେଥିପାଇଁ ମେ ବି ବୋଧେ ଗଭର୍ଣ୍ଣମେଣ୍ଟ କିଛି କରୁନି। ଏବେ ଦୋକାନ ବଜାର ବି ସେମାନେ କ'ଣ କୁହନ୍ତି ତାକୁ?
ଆମର ଯୋଉ ଦୋକାନ ବଜାର ଅଛି, ଯୋଉ ଆମର ସପ୍ ଓନର ମାନଙ୍କର ଯୋଉ ଆସୋସିଏସନ୍, ସେମାନେ ଡିସିସନ୍ ନେଇଛନ୍ତି।
ସଂଘ।
ସଂଘ ତାଙ୍କର ଆସୋସିଏସନ୍ ଡିସିସନ୍ ନେଇଛି ଯେ ଏବେ ଆମର ଏଠିକାର ମାର୍କେଟ ସବୁ ଦିନ 2ଟା ଯାଏଁ ସବୁ ଖୋଲା ରହିବ।
ଟୋଟାଲ ଅଲ୍ ଓଡ଼ିଶାରେ ନା?
ହୁଁ।
ତ ପ୍ରବଳ ଗରମ ହେଉଛି। ଏମିତି ଗୋଟେ ଗୋଟେ ଆଖି ଦେଖାହେଉଛି। ତ ଗରମ ବି ପ୍ରବଳ ହେଉଛି। ଗରମ ଲାଗିଲେ ବି ନିହାତି ଗରମ ପାଣି ପିଇବା ଦରକାର। ଗରମ ଲାଗିଲେ ପେଟ ଗରମ ହେଇଯିବ ବୋଲି ବହୁତ ଜଣ ଗରମ ପାଣି ପିଅନ୍ତିନି, ବଟ୍ ସେମିତି କିଛି ନୁହଁ। ପେଟ ଗରମ ପାଣିଟା ପେଟ ଆକ୍ଚୁଆଲି ଥଣ୍ଡା ରଖେ ଆଉ ଥଣ୍ଡା ପାଣି ପେଟ ଗରମ କରେ, ମାନେ ଯେଉଁଟା ଫ୍ରିଜ୍ର ପାଣି। ନର୍ମାଲ୍ ପାଣି ପିଇଲେ ବି କିଛି ନାହିଁ। ଯେହେତୁ ବିକାଶ ଘରେ ଅଛନ୍ତି, ତ ବହୁତ ସାରା କାମ, ମାନେ ଚୁଟକୁ ମୁଟକୁ କାମ କରିଦେଉଛୁ, ଯେମିତିକି ବହୁତ ସାରା ଲୁଗାପଟା ବି ସଫା ହେଇଗଲା। ଆଉ କିଛି ଏବେ ମେ ବି ସୋଫାଟା ଭ୍ୟାକ୍ୟୁମ୍ ହେବ। ଭ୍ୟାକ୍ୟୁମ୍ଟା ବାହାର କରିକି କରିଦେଲେ ହେବନି?
ହୁଁ।
ଭ୍ୟାକ୍ୟୁମ୍ ହେବ ଆଉ ସୋଫା କଭର୍ ଗୁଡ଼ା ସବୁ ସଫା ହେବ। ତ ଚାଲନ୍ତୁ, ଆମେ ଆମର କାମ କରୁ। ତ ନେକ୍ସଟ ପୁଣି ଇଭିନିଂରେ ଦେଖା ହେବ। ତ bye bye. Here is my dinner. ତ ବହୁତ ମେସି ମେସି ଦେଖାହେଉଛି, not look nice, but କ'ଣ ମୁଁ ଆପଣମାନଙ୍କୁ କହୁଛି ଟିକେ, ମାନେ ସମସ୍ତେ ଭାବୁଛି ଏତେ ମେସି ମେସି ଏଇଟା କ'ଣ ଖାଉଛି ବୋଲି। ତ ଏଇଟା ଆକ୍ଚୁଆଲି ଗୋଟେ ରୁଟି ନେଇଛି ଆଉ ପାଲଙ୍ଗ ଡାଲ। ଆକ୍ଚୁଆଲି ମୋତେ ଲାଗିଲା ଗୋଟେ ପୁରା ଫୁଲ୍ ବାଉଲ୍ ଅଛି ଭଳିଆ, ତ ମୁଁ ଗୋଟେ ଫୁଲ୍ ବାଉଲ୍ ଥିଲା ଆଉ ରୁଟି ଖାଇନଥାନ୍ତି, ବଟ୍ ପୁରା ଫୁଲ୍ ବାଉଲ୍ ନଥିଲା। ତ ପାଳଙ୍ଗ ଶାଗ ବନା ହେଇଥିଲା, ତ ତାକୁ ଟିକେ ଆଣି ଆସିଲି, ଡାଲି ଟିକେ ଆଣି ଆସିଲି, ଦେନ୍ ଗୋଟେ ରୁଟି ଆଣି ଆସିଲି। ତ ତାକୁ ମିକ୍ସଅପ୍ କରିଦେଇଛି ଆଉ ୟାକୁ ଖାଇବି। ବହୁତ ଭଲ ଲାଗେ, କିଛି ଖରାପ ଲାଗେନି, ବାସ୍ ଜାଗାଟା ଟିକେ ମେସି ମେସି ଲାଗୁଛି। ଟେଷ୍ଟ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ମୋର ଡିନର୍ କରିନିଏ। ଆଉ ଇଭିନିଂରେ ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଥିବେ କି ବିକାଶ ବନେଇଥିଲେ ଆଜି ହିଁ, ଆକ୍ଚୁଆଲି ଆଜିର ଦିନରେ ହିଁ ଇଭିନିଂରେ ବନେଇଥିଲେ ସେ ଆଲୁ ଚାଟ୍, ଯେଉଁଟାକି ବହୁତ ଟେଷ୍ଟି। ଆଉ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଫର୍ ସିଓର ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ତ ତାକୁ ଖାଇ ଦେଇଥିଲି। ତ ସେଥିପାଇଁ ଟିକେ ଲାଇଟ୍ ଖାଇବି ଭାବିଥିଲି। ଆଉ ଏବେ 8ଟା ବାଜିଗଲାଣି। ତ ଖାଲି ଡାଲି ଖାଇଦେବି ଭାବିଥିଲି, ବଟ୍ ଡାଲି ସେତିକି ସଫିସିଏଣ୍ଟ ନଥିଲା କି ମୋ ପେଟକୁ ମାନେ ଫିଲ୍ଅପ୍ କରିବା ଭଳିଆ। ତ ସେଥିପାଇଁ ଗୋଟେ ରୁଟି ନେଇଗଲି। ତ ଚାଲନ୍ତୁ, ମୁଁ ଡିନର୍ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Yeah, now I prepared my night drink. ତ ନାଇଟ୍ ଡ୍ରିଙ୍କରେ ମୁଁ କେବେ କ'ଣ କେବେ କ'ଣ ପିଇଦିଏ। ମୋର କିଛି ଠିକ୍ ଠିକଣା ନଥାଏ କେଉଁଦିନ କ'ଣ ପିଇବି। ତ ଆଜି ହେଉଛି ନାଇଟ୍ ଡ୍ରିଙ୍କରେ ମୋର ଗ୍ରୀନ୍ ଟି, ପତ୍ତା ବାଲା ଗ୍ରୀନ୍ ଟି। ଏଇଟା ଆକ୍ଚୁଆଲି ବେଷ୍ଟ। ସେ ଯେଉଁ କ'ଣ କୁହନ୍ତି, ଯେଉଁ ଡିପ୍ କରିକି ପିଇବା ଅପେକ୍ଷା ଇଏ ବହୁତ ଭଲ। ତ ୟାକୁ 2 pinch of green tea. ଆଉ ମୁଁ ବଏଲ୍ କରେନି ଗ୍ରୀନ୍ ଟିକୁ, କାହିଁକିନା ଏଇ ଗ୍ରୀନ୍ ଟିକୁ, କାହିଁକିନା ୟାକୁ ବଏଲ୍ କଲେ ବହୁତ କଡ଼ବା ଆସିଯାଏ ଆଉ ବହୁତ ପିତା ଲାଗେ, ସେଥିପାଇଁ। ତ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ନେଇଗଲି ଗ୍ରୀନ୍ ଟି। ଓ ମାଇ ଗଡ଼୍, ଦେଖାଯାଉନି I think. ହଁ, ତ ଗ୍ରୀନ୍ ଟି ନେଇଗଲି। ଦେନ୍ ମୁଁ ମୋର ଥର୍ମୋଫ୍ଲାସ୍କରେ ସବୁବେଳେ ହଟ୍ ୱାଟର୍ କରିକି ରଖିଥାଏ, ତାକି ମୁଁ ଦିନ ସାରା ଟାଇମ୍ ବାଇ ଟାଇମ୍ ଟିକେ ଟିକେ ମାନେ ହଟ୍ ୱାଟର୍ ପିଇବି। ତ ୟା ଦେହରେ ପୁରା ଗରମ ଗରମ ହଟ୍ ୱାଟର୍ ପକେଇଦେଲି। ଦେନ୍ ୟାକୁ rest of 5 minute ଏମିତି ସାଇଡ଼୍ କରିକି ମୁଁ ରଖିଦିଏ। ୟା, ତ ଇଏ ରହିଗଲା 5 ମିନିଟ୍। ତ 5 ମିନିଟ୍ ପର୍ଯ୍ୟନ୍ତ ଇଏ ଏମିତି ହିଁ ରହିବ। ଓ ମାଇ ଗଡ଼୍, ଏତେ ହ୍ୱାଇଟ୍ କ'ଣ ହେଇଗଲା? ହଁ, ତ 5 ମିନିଟ୍ ପର୍ଯ୍ୟନ୍ତ ରହିଗଲେ ସେ ଅଟୋମେଟିକ୍ କ୍ରିଏଟ୍ ହେଇଯିବ। ଆଉ ପାଣି ବି ଏତେ ଜଲ୍ଦି ଥଣ୍ଡା ହେବନି, କାହିଁକିନା ଗ୍ଲାସ୍ର, ମାନେ ଗ୍ଲାସ୍ର ନେଇଛି, ତ ଏତେ ଜଲ୍ଦି ଥଣ୍ଡା ହୁଏନି, ଟାଇମ୍ ଲାଗେ। ଦେନ୍ ଏ ଟିଫିନ୍ଟା ମୁଁ ପ୍ରିପେୟାର କରିବି କାଲି ପାଇଁ ମର୍ଣ୍ଣିଂ ପାଇଁ breakfast, oats, overnight soak oats. ତ ତାକୁ ବି ମୁଁ ପ୍ରିପେୟାର କରିବି। ତ ଏଇ ଟାଇପ୍ର କିଛି କିଛି ଜିନିଷ ମୁଁ ମୋର ମ୍ୟାନେଜ୍ କରୁଛି, ମାନେ ଟାଇମ୍କୁ ସେଟ୍ କରେ, ବିଭିନ୍ନ ଜିନିଷ ମ୍ୟାନେଜ୍ କରେ। ମର୍ଣ୍ଣିଂ ପାଇଁ ମୋତେ ସବୁଠୁ ବେଷ୍ଟ ଲାଗେ କି ଓଭରନାଇଟ୍ ସୋକ୍ କରିକି ଯଦି ମୁଁ ଓଟ୍ସ ରଖିଦେଇଥାଏ, ଦେନ୍ ମୋତେ ସେଇଟା ବହୁତ ବେଷ୍ଟ ଲାଗେ ଆଉ ବହୁତ ଇଜି ବି ଥାଏ। ତ ସେଥିପାଇଁ ମୁଁ ତାକୁ ପ୍ରାୟତଃ ପ୍ରିଫର୍ କରେ। ତ ଚାଲନ୍ତୁ, ଫଟାଫଟ ଓଟ୍ସ, ଓଭରନାଇଟ୍ ଓଟ୍ସ ପାଇଁ ରେଡ଼ି କରିଦେବା। ଓ ମାଇ ଗଡ଼୍, ଏଇଠି ମୋର ଡବା ଖାଲି ହେଇଛି ଓଟ୍ସର।
ଇଏ ମୋର ପ୍ରୋଟିନ୍ ପାଉଡ଼ର, ଦେନ୍ ଉପରେ ଏଇଟା ମୋର ଆଲମଣ୍ଡ, ଯେଉଁଟାକି ଓଟ୍ସ ଆଉ ଆଲମଣ୍ଡ ବୋଥ୍ ଆର୍ ଫିନିଶ୍ ହେଇଛି। ତ ବୋଥକୁ ମୋତେ ଏବେ ଫିଲ୍ ଅପ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଫଟାଫଟ ଫିଲ୍ ଅପ୍ କରିନିଏ। ତ ଜଷ୍ଟ ଏବେ ମୁଁ ମୋର ଗ୍ରୀନ୍ ଟି ପିଉଥିଲି, ତ ଅଧା ଫିନିଶ୍ କରି ସାରିଲା ପରେ ମନେ ପଡ଼ିଲା, ୟା, ମୁଁ ବ୍ଲଗ୍କୁ ଏଣ୍ଡ କରିନି। ତ ଏମିତି ଯେମିତି ପ୍ରୋସେସ୍ରେ ମୁଁ ଗ୍ରୀନ୍ ଟି ବନାଏ, ଆପଣମାନଙ୍କୁ ଦେଖେଇଲି, ସେମିତି ବନେଇଲି। ବେଶୀ କଡ଼ବା ଲାଗେନି ଆଉ ନର୍ମାଲି ପିଇ ହେଇଯାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। I no ଟିଭିର ଆବାଜ ଆସୁଥିବ, ବିକାଶ ଟିଭି ଦେଖୁଛନ୍ତି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, see you again, bye bye, stay tuned.